ମାମା, ଆଖି କାହିଁ? ସମସ୍ତଙ୍କୁ ଦେଖେଇଦେଲ। ହଁ, ନା ନା, ସେଇଟା ଫ୍ୟାନ୍। ଆଖି ଏ ବୋପା ମା, ଆଖି କାହିଁ? ଆଖି କାହିଁ?
ତ ସାଙ୍ଗମାନେ, ଏବେ ଆସି ଆମେ ମାର୍କେଟ ବିଲ୍ଡିଂରେ ପହଞ୍ଚି ଗଲାଣୁ। ଆଉ ଚାଲନ୍ତୁ ଦେଖିବା କ'ଣ ଟିକେ କିଣାକିଣି କରିବା, ତାପରେ ବାହାରିବା। ଆଉ
ଗୋଟେ ପିସ୍ ନେଲେ 300 ଟଙ୍କା, ଦୁଇ ପିସ୍ ନେଲେ 500 ଟଙ୍କା, ଆଉ ଗୋଟେ ଲୋକ ଯଦି ନବ 2 ଟଙ୍କା। ଗୋଟେ ଲୋ। ତ ଦିଦି ଆମର ଦେଖା ହେଇଗଲେ ମାର୍କେଟରେ ବୁଲି ବୁଲି, ଆମର ସବୁବେଳେ ଭିଡ଼ିଓ ଦେଖନ୍ତି। ହାଏ ହାଏ କରିଦେ। ସେମାନେ ଏବେ ଆସିକି ମାର୍କେଟରୁ ବସିଲୁ ଖାଇବା ପାଇଁ। ଭାଇ ନେଇକି ଆସିଛନ୍ତି ନାନ୍ ଆଉ ତଡ଼କା ଅସଲି ଢାବାରୁ।
ଅସଲି ଢାବାରୁ।
Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସେମାନେ ଏବେ ସକାଳୁ ଦେଖିପାରୁଥିବେ ମୁଁ ପୁରା ରେଡ଼ି ରେଡ଼ି ହେଇଯାଇଛି। ତ ଏବେ ଆମେ ବାହାରୁଛୁ, ଯାଉଛୁ ଟିକେ ଭୁବନେଶ୍ୱର। ତ ଆପଣମାନେ ଦେଖିଥିବେ ଯେତେବେଳେ ଆମେ ଆସୁଥିଲୁ ମୁମ୍ବାଇରୁ, ତ ସେଇ ଟାଇମ୍ରେ ଆମ ସହିତ ଥିଲେ ସାଗର ଭାଇ, ଯିଏ ମୋ ବାବାଙ୍କର ସାଙ୍ଗଙ୍କର ପୁଅ। ତ ସିଏ ଆକ୍ଚୁଆଲି ଆମେ କଥା ହେଇଥିଲୁ ଯେ ସେଇପଟେ ଯେତେବେଳେ ଆସୁଥିଲୁ ତ ତାଙ୍କ ଘର ଦେଇକି ଆସିଥାନ୍ତୁ, ବଟ୍ ସେଦିନ ଆମର କ'ଣ ହେଲା ନା ଲେଟ୍ ହେଇଗଲା, ତ ସେଥିପାଇଁ ଆମେ ଯାଇନଥିଲୁ। ଆମେ କହିଥିଲୁ ଯେ ଏଇ ସପ୍ତାହ ଭିତରେ ଯାଇକି ତାଙ୍କୁ ଦେଖା କରି ଆସିବୁ, କାରଣ ସେମାନେ ନେକ୍ସଟ ୱିକ୍ରେ ହିଁ ରିଟର୍ନ କରିଯିବେ, ସେ କମ୍ ଦିନ ଛୁଟି ନେଇକି ଆସନ୍ତି। ତ ସେଥିପାଇଁ ଆଜି ଆମେ ଯାଉଛୁ ତାଙ୍କୁ ଦେଖା କରିବା। ଆଉ ସାଗର ଭାଇଙ୍କର ମା ଆମ ଭିଡ଼ିଓ ସମସ୍ତେ ଦେଖନ୍ତି, ଗୁଡ଼ିଆକୁ ଦେଖିବା ପାଇଁ ତାଙ୍କର ସମସ୍ତଙ୍କର ଇଚ୍ଛା। ତ ଚାଲନ୍ତୁ ଯିବା ଭୁବନେଶ୍ୱର ଆଡ଼େ ବୁଲାବୁଲି କରି ତାଙ୍କୁ ଦେଖା କରିକିରି ଆସିବା। ତ ଏବେ ଆମେ ବାହାରୁଛୁ, ତ ଚାଲନ୍ତୁ। ତ ଏଠି ଏବେ ମା ଝିଅ ପୁରା ରେଡ଼ି ହେଇକିରି ପଳେଇ ଆସିଛନ୍ତି। ମା ଝିଅ ହାଇ ହାଇ, ଗୁଡୁଲୁ ବାଏ। ଗୁଡୁଲୁ ମୁଁ ଯାଉଛି। ଅନଉଛି କହୁଛି ବାପା କ'ଣ ପଳେଇବ, ବାପା ପଳେଇଲେ ତ ମୋର ହାଏ। ତମେ କେତେ ସୁନ୍ଦରଟା କି? କ'ଣଟା ଏଇଟା? କ'ଣ ଏଠି ଗୁଆ ଶୁଖିଛି, ସେଇଆକୁ ଦେଖୁଛ?
ଚାଲ ଚାଲ।
ଚାଲନ୍ତୁ ବାହାରିବା। ଆଉ ଆରେ ଗୁଡୁକୁ ବା ଆମେ ଛାଡ଼ିକି ଯାଉଥିଲେ, ଏଁ ଛାଡ଼ିକି ଯାଉଥିଲେ କ'ଣ ଗୁଡୁଟାକୁ କ'ଣ ଧରି ପକେଇଛ ତମେ? ହଉ ବା, ବୋଉ ଆସୁନି, ସେପଟେ କାମ କରୁଛି। ଆଉ ମାମା ଯାଉଛୁ, ଆମେ ଯାଉଛୁ। ଏଇଠି ବୋଉ ଆଇଲେ।
ବୋଉ ଆଇଲେ।
ବୋଉ ନେ ଗୁଡ଼ିଆକୁ ରଖ, ସେ ଯିବନି, ଜମା ଯିବନି।
ଆବା ଫିର ଆସୁନୁ।
ତ ସେମାନେ ଏବେ ଆମେ ବାହାରିଲୁ, 11:45 ହେଇଛି। ଆମକୁ ସେଇ ଦେଢ଼ ଘଣ୍ଟା ଭଳିଆ ଲାଗିବ, ଦେଢ଼ ଘଣ୍ଟାରୁ 2 ଘଣ୍ଟା ଲାଗିବ ଆମେ ପହଞ୍ଚିବାକୁ। ଆମେ ତ ତାକୁ କହିଥିଲୁ ଅଲରେଡ଼ି 12ଟାରେ ବାହାରିବୁ ବୋଲି, ତ ଆମେ 15 ମିନିଟ୍ ଆଗରୁ ବାହାରି ଯାଇଛୁ। ତ ଚାଲନ୍ତୁ ଯିବା ଟିକେ ନିମାପଡ଼ାରୁ, ଟିକେ ଆମର ଭାଇମାନଙ୍କ ପାଇଁ, ଭାଇଙ୍କ ପାଇଁ ଟିକେ ନେଇକି ଯିବା ଛେନା ଝିଲି। ନିମାପଡ଼ାର ଆମର ଫେମସ୍ ଛେନା ଝିଲି, ଆଉ ଟିକେ କ'ଣ ମିଠା ଫିଠା ଟିକେ ନେଇକି ଯିବା। ଆଉ ସେଇଠି ଆମେ CNGଟା ବି ପକେଇଦେବା। ଗାଁକୁ ଆସିଲା ଦିନଠାରୁ ମୁଁ ଆଉ ମାନେ ଗାଡ଼ିରେ ଆଉ ପେଟ୍ରୋଲ ଆମର ପଡ଼ିନି, ମୋର ପୁରା CNGରେ ପୁରା ଯିବା ଆସିବା ଚାଲିଛି। ଏକ୍ଜାମ୍ ଦେବାକୁ ଯାଇଥିଲି ଭୁବନେଶ୍ୱର, ସେଥିରେ ବି CNG ପକେଇକି ଯାଇଥିଲି। ତ ଆମର ନିମାପଡ଼ାରେ ବି CNG ପମ୍ପଟା ଖୋଲି ଯାଇଛି, ତ ମାନେ ବାଇକ୍ ଠାରୁ ବି କମ୍ ପଇସାରେ ମୋର ଯିବା ଆସିବା ହେଉଛି ଭୁବନେଶ୍ୱର। ତ ଚାଲନ୍ତୁ ଯାଇକି CNG ପକେଇବା, ସେଇଠୁ ଆମେ ଭିତରେ ପଶିକିରି ବାହାରିବା ସିଧା ଉତ୍ତରା ପାଖରେ। ଆଉ ସାମାନେ ଏବେ ଆମେ ନିମାପଡ଼ାରେ ଆଉ ଯାଉଛୁ ଏବେ ଛେନା ଝିଲି ପାଇଁ। ଏଇଟା ନିମାପଡ଼ାର ଫେମସ୍ ଛେନା ଝିଲି ଦୋକାନ। ଗୋଲ ଟିକେ ଶୋଇଥିଲେ ଉଠିଗଲେ। ଆଉ
ଖାଇବା ତାପରେ
ଦିଟା ଖାଇବାକୁ ଦିଅ ଆଗ, ଦିଟା ଖାଇବା, ଯଦି ଖଟା ଥବ ସେଦିନ ଭଳିଆ।
ସେଇଆ ବା।
ଆରଥରକ ଯୋଉ ନେଇକି ଯାଇଥିଲେ ଟିକେ ଖଟା ଥିଲା ନୁହଁ। ଗୁଡୁ ତମେ କ'ଣ ଖାଇବ? କ'ଣ ଗୋଟେ ଖାଇଦଉନ ତମେ। ତ ସାମାନେ ଚାଲନ୍ତୁ ଆଗ ଦିଟା ଟେଷ୍ଟ କରିବା, ଟେଷ୍ଟ କରିସାରିଲା ପରେ ଝିଲି ନେଇକି ଯିବା। ଆଉ ଆଜି ଖରା ତ ହଉଛି, ମାନେ ଭୟଙ୍କର ଖରା ପୁରା। ଏ ଖରାରେ ଯଦି ଗାଡ଼ି ନ ନେଇକିରି ଆସିଥାନ୍ତେ ଆମେ ଏଥରକ କୁଆଡ଼େ ବୁଲି ପାରିନଥାନ୍ତେ। ନୁହଁରେ ଦେଲେ
ଫ୍ରେଶ ଅଛି ତ ଲାଗୁଛି।
ଖାଇଦେ, ଦେଖା ଜଣା ପଡ଼ିବ। ତୋର ଯୋଉ ଭଳିଆ ମାଗୁର ମାଛ ପାଟି, ଏକାଥରେ ଗୋଟାଏ ଖାଇଦେବ।
କିଛି ଲାଗୁନି, ପୁରା ଘିଅ ଘିଅ।
ଘିଅ ଘିଅ ନା କି ନରମ କିରେ, କ୍ୱାଲିଟିଟାକୁ ରଖିଛନ୍ତି। ଆଉ ଝିଲ୍ଲି ନୁହଁ। ତ ସାମାନେ ଏବେ ନେଇଗଲୁ ଆମେ ଏଠୁ ଛେନା ଝିଲ୍ଲି, ଆଉ ଛେନା ଝିଲ୍ଲିଟା ଟେଷ୍ଟ ବି କଲୁ, ମାନେ ପୁରା ଟେଷ୍ଟ ପୁରା ନ ମାନେ ବହୁତ ଦିନ ପରେ ଆମେ ଏମିତି ଝିଲ୍ଲି ଗୋଟେ ଖାଇଲୁ। ଆଉ ଆର୍ତ ସାହୁ ଝିଲ୍ଲି ମାନେ ତାର କ୍ୱାଲିଟି ପାଇଁ ହିଁ ଏତେ ଭିତରେ ଦୋକାନ, ତଥାପି ଦୋକାନ ଚାଲିଛି। ତ ଏଠି ଏବେ ଗୁଡୁ ତାଙ୍କର କୋଲ୍ଡ ଡ୍ରିଙ୍କ ପିଉଛନ୍ତି। ତ ଚାଲନ୍ତୁ ଏବେ ଯିବା ଆମେ ଟିକେ ସେଠି CNG ଭରିବା, CNG ଭରିକି ସିଧା ଭୁବନେଶ୍ୱର ବାହାରି ଯିବା। ତ ସାମାନେ ଏବେ ଆସିକି ଆମେ ପହଞ୍ଚିଗଲୁ, ଆଉ ଚାଲନ୍ତୁ ଯିବା ଭିତରକୁ।
ବୁଢା
ମାଉସୀ ଭିଡ଼ିଓରେ।
ହଁ।
ହଁ, ଛତୁଆ ପଡି।
ତ ଏଠିକି ଆସିଲା ପରେ ଗୁଡୁଲୁର ଉତ୍ପାତ ଚାଲିଛି। ମାମା ଆଖି କାହିଁ ସମସ୍ତଙ୍କୁ ଦେଖେଇଦେଲ। ହଁ, ନା ନା, ସେଇଟା ଫ୍ୟାନ୍। ଆଖି ବୋପା ମା,
ଖୁସି ହେଇଯାଉଛି।
ଆଖି କାହିଁ, ଆଖି କାହିଁ?
ସେ ଲୋକ ଦେଖିଲେ ତାର କିଛି କାନ୍ଦ କାଟ ନାହିଁ।
ଗୋଟେ ଘଣ୍ଟା ପିନ୍ଧା ହେଇଛି ଦେଖୁନ।
ଏଇ
ସେଦିନ କେତେ ଭଲ ଚାଲିଥିଲା, କିଛି ବୁଝିପାରୁନି।
ଏଇ ଖାଇଲାଣି କଣ?
ଡରିଗଲା, ଡରିଗଲା।
ଡରିଗଲା।
ସେ କଣ ଗୋଟେ ନେଇକି ଖାଇଦେଲା।
ନା, ତାଙ୍କ ହାତ ଦେଖିଲେ, ହାତରୁ ନେଇ ସେ ଖାଇବ।
ଓହୋ,
ମାମା ସେ ଟିକେ ଟିକେ ତା ଭିତରେ ପୁଣି ଗ୍ଲୁକୋଜ ବି ଟିକେ ଟିକେ ପିଆ ହଉଛି। ବୋପାଲ ବୋରା ଖରାରେ ପୁରା ଆସିଛି ତ।
କି ଖୁସି ସିଏ। ସିଏ କିଏ?
ଦେଖିଥିଲୁ, ଆଇ ଡାକୁଛି ଟିକେ, I
I.
ଆଇକି ମାମା ପ୍ରଣାମ କରୁଛୁ, ନମ ନମ କରିଦେଲୁ।
ନମ ନମ କରିଦେଲ।
ନମ ନମ କର ମାମା।
ଇଏ ଏଇନା ମୁଡରେ ଅଛି।
ତଳେ ତଳେ ଚାଲିବଣି ନାଇଁ କି?
ତଳେ ତଳେ
ଜଷ୍ଟ ଏବେ ଟିକେ ଟିକେ ପାଦ
ଠିଆ ହଉଛି।
ତଳେ ଡରୁଛି।
ହଁ, ନମ କଲା, ନମ। ଆଉ ଟିକେ ନମ ନମ କରିଦେଲ। ନମ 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 କରିଦିଅ, ନମ କରିଦିଅ।
ଆଉ ଟିକେ ନମ କରିଦେ।
ହଁ, ସେଟା ଫ୍ୟାନ୍।
ଫ୍ୟାନ୍ ଦେଖ।
ଟିକେ ନମ କରିଦିଅ ସମସ୍ତଙ୍କୁ।
ନମ କର, ନମ।
ପୁଣି କଣ ଗୋଟେ ନେଲା ତୁ।
ନେଲା ଦେଲା।
ନମ ବୋପାଲ ବହୁତ।
ଦିଅ ଦିଅ।
ଚାଲିଲି ଆଉ।
ତ ଏବେ ଆମେ ସମସ୍ତେ ବସିଲୁ ଖାଇବା ପାଇଁ, ଭାଇ, ମୁଁ ଆଉ ମଉସା ବସିଲୁ ଖାଇବା ପାଇଁ। ଆଉ ବାକି ସେମାନେ ସେପଟେ ଚେଞ୍ଜ ଚାର୍ଜ କରୁଛନ୍ତି ଗୁଡ଼ିଆର ଡାଇପର। ସିଏ ଭାଉଜ, ଲୁଇ ଆଉ ମାଉସୀ ସେମାନେ ଖାଇବେ, ଆସୁଛନ୍ତି। ତାଙ୍କ ପାଇଁ ଅଲରେଡ଼ି ସବୁ ବଢ଼ା ବଢ଼ି ହେଇଯାଇଛି। ଚାଲନ୍ତୁ, ମଟନ୍ ଆଜି ହେଇଛି, ମଟନ୍ ଭାତ, ତା ସାଙ୍ଗରେ ଭଜା ଭଜି ଆଉ ସାଲାଡ଼ ହେଇଛି। ଉଷୁନା ଭାତଟା ଯାହା କରୁଛ ବେଷ୍ଟ।
ବିଶ୍ଵନାଥ ମଟନ ତ ଭଲ।
ଗାଁ ଚାଉଳ ବା।
ଆମ ଗାଁ ଚାଲ।
ମଉସା ଖାଉନାହାନ୍ତି।
ହଁ। ଏ ସରୋଜ ପାଇଁ ପଇସା ପଠେଇବା କହୁଥିଲା, ମୁଁ ପଠେଇନି ଏପର୍ଯ୍ୟନ୍ତ। ହଁ, ମୋ ମୋବାଇଲଟା।
ଠିକ ଅଛି।
ଭଲ ହେଇଛି। ହଁ, ଖାସି ଖାଇବା ଫାଇବା ଦେଲେ ସିନା ସେ ଟିକେ ଚିକଣିଆ ହବ।
ହଁ,
ସେଦିନ ଗୋଟେ ଆଣିଥିଲୁ ସେମିତି, ସେ ଯୋଉ ଖାସି ଟୋଟାଲି ଭଲ ଲାଗିଲାନି।
ତଥାପି କାକଟପୁରରେ ଭଲ ମିଳେ ମଟନ।
ଫୋନ ନବ?
ତ ସାଙ୍ଗମାନେ ଏବେ ଖରାବେଳେ ଖାଇକିନା ପୁରା ଶୋଇଥିଲୁ। ଏଇ ନରମଣି, ତମେ ଶୋଇପଡ଼ିଥିଲ ନିଦରେ, ଗୁଡ଼ିଆ ବି ଏପର୍ଯ୍ୟନ୍ତ ଶୋଇଛି। ତ ଏବେ ଜଷ୍ଟ ଉଠା ହେଲା, ତ ଉଠିକି ମୁଁ କହିଲି ଚାଲ ଟିକେ ବାହାରେ ଯିବା, ବୁଲାବୁଲି କରିକି ଆସିବା। ଆଉ ପଛପଟେ ଦେଖନ୍ତୁ ଘର, ତ ଏଇଟା ହେଉଛି ଭାଇଙ୍କର ଘର, ପୁରା ମେହେନ ପୁରା ସତ୍ୟନଗର ଉପରେ। ଆଉ ଏଠି ମଉସା ପୁରା ସବୁ ପୁରା ଲଗେଇଛନ୍ତି, ପୁରା ଫୁଲ ଗଛ, ପୁରା ଗାର୍ଡେନିଂ ଫାର୍ଡେନିଂ କରିଛନ୍ତି ପୁରା। ଏଠି ତ ଚଉରା, ମଉସା ନିଜେ ସବୁ କରୁଛ ଏଇ ଗଛ ସବୁ ନୁହଁ?
ଲୋକ ଆସି ପୋତେ, ମୁଁ ଖାଲି ପାଣି ଫାଣି ଦଉଛି।
ପାଣି ଫାଣି ଦଉଛ ନା? ଇଏ ଗୋଟେ ହେଲେ କଣ ଟାଇମ୍ ପାସ୍। ଆଉ
ହୁଁ।
ଏଠି ଯେତିକି ଗଛ ସବୁ ଲାଗିଛି, ଇଏ ଲାଗୁଛି ଯେମିତି ଆମେ ସବୁ ଯାଏ ଆମର ଗଛ କିଣା ହେଲା ବେଳକୁ ଯେମିତି ସବୁ ଗଛ ଥୁଆ ହେଇଥାଏ ଲାଇନିକି, ସବୁ ସେମିତି ଥୁଆ ହେଇଛି ସବୁ ଭେରାଇଟିର ଗଛ। ତମେ ଯିବ ଏକ ନମ୍ବର ହାଟ, ଏକ ନମ୍ବର ମାର୍କେଟ ଯିବଟି? ଯିବ ଯଦି ଯାଅ, ନହେଲେ ନାହିଁ ଦେଖିବା ଆଉ କେତେବେଳେ ଯଦି ଆସିକି ଯିବ। ଯିବ ଯଦି ପଳାଅ ଏବେଠାରୁ, ଭାଉଜଙ୍କୁ କୁହ ତମେ ପଳାଅ, କାହିଁକି କହିଲ ଆସିଲେ ପୁଣି 7ଟା 8ଟା ବେଳକୁ ହେଇଯିବ ନା, ଲେଟ୍ ହେବ, ପୁଣି ଯିବା ଘରକୁ। ତ ଏବେ ଆସିଛୁ ଆମେ ସିଙ୍ଗଡ଼ା ନେବା ପାଇଁ, ଆଉ ଭାଇ ନେଇକିରି ଆସିଛନ୍ତି। ଏଠି ଆମର ଯେଉଁ ତୋଷାଳୀ ଭବନ ତାରି ସାମ୍ନାରେ।
ବରା ମିଶେଇକି
ଏଠି କ'ଣ ବାହାରୁଛି ନା କ'ଣ?
ସିଙ୍ଗଡ଼ା ବାହାରିବ।
ହଁ, ସିଙ୍ଗଡ଼ା ବରା ମିଶେଇକି ନେଇଯିବା। ଆଉ
ପୁରା ଦେଶୀ ଆଉ।
ବରାଟା ପଡ଼ୁଛି ଜଷ୍ଟ, ଏଇଟା ବାହାରିଲେ ନେଇକି ଯିବା ଏଇ ବରାରୁ।
ସିଙ୍ଗଡ଼ା ତ ଏଇନା ଡେରି ହବ 15 ମିନିଟ୍ ଆଉ ବରା ନେଇକି କରିଦବ।
ତ ମଉସା ଏବେ ସାଙ୍ଗେ ସାଙ୍ଗେ ସିଙ୍ଗଡ଼ାଟା ପକେଇଲା ଆମ ପାଇଁ, ଖାସ୍ କରିକି ଟିକେ ଗ୍ୟାସ୍କୁ ଲିଭେଇକିରି। ମଉସା, ଗ୍ୟାସ୍ଟା ଲିଭେଇବା କାଇଁ ପଡ଼ିବ?
ଥଣ୍ଡାରେ ବଢ଼ିଆ
ଥଣ୍ଡାରେ ହିଁ ସିଙ୍ଗଡ଼ା ହବ। ଇଏ ତ ବମ୍ବେ ଆଡ଼େ ତ ପୁରା ଦୁଲଦାଲ ହେଇକି ଚାଲିଥିବ, ପକାନ୍ତି।
ନାଇଁ,
ସିଏ ଅଲଗା ସିଷ୍ଟମ, ତାଙ୍କର ତେଲିଆ ରୁହେ।
ଓହୋ, ତେଲିଆ ରୁହେ, ତାପରେ ସେଇଟା ଟିକେ କଡା ବି ରୁହେ,
ମୋ ସହିତ କଡ଼ା ରୁହେ।
ଟେଷ୍ଟ ଲାଗିବନି, ଏଟା ଖାସ୍ତା ହବନି।
ଟେଷ୍ଟ ଲାଗିବନି, ଖାସ୍ତା ହବନି ନୁହଁ।
ନା, ଯିଏ ଜାଣିଛି ଖାଞ୍ଚ।
ସେ ପୁରା ବରାବର କରିବ। ଆଉ ତ ଏବେ ଚପ୍ ବାହାରିଗଲା, ବରା। ମୋ ସହିତ ଗୋଟେ କାମ କରୁନ, ସେ ବରାକୁ ବିକି ଦିଅ, ଆମ ପାଇଁ ଦୁଇଟା ବରା ପକେଇଦେବ, ଆମେ ନେଇଯିବୁ।
ହଁ, ଭଲ ହବ, ସିଙ୍ଗଡ଼ା ତ ଗରମ ରହିବ ଆଉ।
ଗରମ ସିଙ୍ଗଡ଼ା ବରା ତ 2 ମିନିଟ୍ରେ ବାହାରିଯିବ। ଆଉ କ'ଣ,
ବରା ଢାଳି ଦିଅ।
ପବନ ବାଜିଗଲେ ନା, ଗରମ ଗରମ ବାହାରିବ, ପ୍ୟାକିଂ ହବ, ପଳେଇବା।
ହଁ, ନେଇକି।
ତ ଏବେ ଘରେ ଆସି ପହଞ୍ଚିଲା ପରେ ବରା ସିଙ୍ଗଡ଼ା ଖାଇ ବାହାରିଲେ 1 ନମ୍ବର ହାଟ ବୁଲିବାକୁ।
ଆରେ ଗୁଡ଼ିଆଟାକୁ ଏଇଠି ଟିକେ ଜଗେଇ ଦେଇକିରି ଗଲେ ହୁଅନ୍ତାନି?
ହେଇଛି ଆଉ
ଆଉ ଦିଟା MH ଗାଡି ଥୁଆ ହେଇଛି,
ଦିଟାକ MH ଗାଡ଼ି, ଦିଟାକ ବ୍ଲୁ ବ୍ଲୁ
ଦିଟା ଯାକ MH ଗାଡି ଥୋଇ ଆମେ ଓଡି ଗାଡିରେ ଯିବୁ।
ମାର୍କେଟ ଯିବୁ ଜିନିଷ ସେ ଫଳ ଖାଇ।
ଯୋଉ ଦେଶର ଯୋଉ ଜିନିଷ।
ତମେ ମାନେ ଗୋଟେ ଗାଡ଼ିରେ ଯଦି ଆସିବ, ପଳେଇ ଆସିବ, ଅଧା ଅଧା ଟାଇମିଂ,
ତ ଏବେ ସନ୍ଧ୍ୟାରେ ହଁ, ଏଥରକ ଆମେ ଆସିଲା ବେଳକୁ ଭାଇ ଗୋଟେ ଗାଡ଼ିରେ ପଳେଇ ଆସେ ଏଥରକ।
ଟାଇମିଂ ଅଧା ଅଧା କରିବ, ଆରାମସେ ପଳେଇ ଆସିବ।
ହଁ, ଆରାମସେ ହବ।
ତ ସାଙ୍ଗମାନେ, ଏବେ ଆସି ଆମେ ମାର୍କେଟ ବିଲ୍ଡିଂରେ ପହଞ୍ଚି ଗଲାଣୁ। ଆଉ ଚାଲନ୍ତୁ ଦେଖିବା କ'ଣ ଟିକେ କିଣାକିଣି କରିବା, ତାପରେ ବାହାରିବା। ଆଉ ଇଏ ମନା କରିଥିଲେ, ଇଏ ବି ପଳେଇ ଆସିଲେ। ଆଉ ଭାଉଜ, ଆଣ୍ଟି ସମସ୍ତେ ପଛରେ। ତ ଚାଲନ୍ତୁ ଯିବା।
ତ ଏବେ ଏଠି ସେପଟେ ଡ୍ରେସ୍ ପତ୍ର ଦେଖିକିରି କ'ଣ ଗୋଟେ ନାଇଟ୍ ସୁଟ୍ ଫାଇଟ୍ ସୁଟ୍ ନେଇକି ଆସିଲେ। ଏବେ ଏଠି ଚୁଡ଼ି ଦେଖା ଚାଲିଛି। ମୁଁ ଏମିତି ଝିଅକୁ ଧରି ବୁଲିବି ବୋଲି ତମ ସାଙ୍ଗରେ ଆସୁନଥିଲି। ଆଉ ଇଏ ଗୋଟେ ମୋର ଝିଅ ଯେ ଯାହାକୁ ଦେଖୁଛି ତାକୁ ରୋଡ଼ ଉପରେ କହୁଛି ହାଇ ହାଇ ମାମା। ହଁ, ସେଇଟା ସେଠି ସରିଲା ଚୁଡ଼ି ଦେଖା, ଏଠି ଏବେ ଚାଲିଛି ଡ୍ରେସ୍ ଦେଖା। ପଛ ପଛ ଆମେ ବୁଲୁଛୁ। ଆଉ ଇଏ ଗୋଟେ ପିଲା ଗୋଟେ କୁରକୁରି ମାଗିକିରି ଆଣିଛି ଭାରି। ଗୋଟେ ସେଠି ଗୋଟେ ପିଲା ଖାଉଥିଲା, ତାଠୁ ମାଗି ଆଣିଛି ତାକୁ ହାଇ କହିକି ହାଇ। ତ ଆଜି ପୁରା ମାର୍କେଟ ବିଲ୍ଡିଂରେ ଭିଡ଼। କ'ଣ ଦେଖୁଛୁ? ଆଜି ପୁରା ଗହଳି, ମାନେ ପୁରା ପୋକ ମାଛି ଭଳିଆ ଲୋକ। ବୁଲେଇ ବୁଲେଇ ଝାଳ ବାହାର କରିସାରିଲେଣି ସବୁ। ଚାଲନ୍ତୁ ପଶିଲେ ଆମେ ଏବେ ପ୍ରପର ମାର୍କେଟ ବିଲ୍ଡିଂ ଭିତରକୁ।
କଣ ଭଲ ପଡିବ ଦେଖିଲୁ।
ଗୋଟେ ପିସ୍ ନେଲେ 300 ଟଙ୍କା, ଦୁଇ ପିସ୍ ନେଲେ 500 ଟଙ୍କା। ଆଉ ଗୋଟେ ଲୋକ ଯଦି ନେବ 2 ଟଙ୍କା। ଗୋଟେ ଲୋ। ତ ସେମାନେ ସିଏ ସେପଟେ କିଣାକିଣି କରୁଛନ୍ତି, ଆଉ ମୁଁ ହାଲିଆ ହେଇକିରି ଏଠି ବସି ପଡ଼ିଲି। ମୋ ଗୋଡ଼ ହାତ ପୁରା ବିନ୍ଧା ହେଇଗଲାଣି ଗୁଡ଼ିଆକୁ ଧରିକି ଚାଲି ଚାଲି। ଏବେ ଲୁଇ ଧରିକିରି କିଣାକିଣି କରୁଛନ୍ତି। ତ ଏଇଆ ଆଉ, ମାନେ ସେମାନେ ଲେଡ଼ିଜ୍ ମାନେ କିଣିବା, ତାଙ୍କ ସାଙ୍ଗରେ ତମେ ଯଦି ଆସିବ ପୁରା ହଇରାଣ। ତ ସେ ଭାଉଜ ସେମାନେ ସବୁ କିଣାକିଣି କରୁଛନ୍ତି, ସେ କିଣି ସାରନ୍ତୁ, ମୁଁ ଏଠି ବସିଛି, ଭାଇଙ୍କି ଫୋନ୍ କରିବି, ଆସିଲେ ଆମେ ସମସ୍ତେ ମିଶିକି ଯିବୁ। ଆଉ ଆଜି ମାର୍କେଟ ବିଲ୍ଡିଂ ପୁରା ଗହଳି, ବହୁତ ହି ଲୋକ। ତ ଗହଳି ଭିତରେ ବୁଲିବାକୁ ଆଉ ଟିକେ ବେଶୀ କଷ୍ଟ ଲାଗେ। ତ ଦିଦି ଆମର ଦେଖା ହେଇଗଲେ ମାର୍କେଟରେ ବୁଲି ବୁଲି, ଆମର ସବୁବେଳେ ଭିଡ଼ିଓ ଦେଖନ୍ତି। ହାଏ ହାଏ କରିଦେ, ହାଏ।
ମାନେ ସ୍କୁଲ ଫ୍ରେଣ୍ଡ।
ସ୍କୁଲ ଫ୍ରେଣ୍ଡ ଆମର ବଡ଼, ଆମର ସିନିୟର ଗୋଟେ ଦୁଇଟା ବ୍ୟାଚ୍ ବୋଧେ, ଦୁଇଟା ବ୍ୟାଚ୍, ଗୋଟେ ବ୍ୟାଚ୍, ହଁ ଗୋଟେ ବ୍ୟାଚ୍। ତ ଗୋଟେ ମୁଁ ତମେ ବା ବାହାରେ କୋଉଠି ରହୁଛ?
ଏଇ ଯୋଉ ଗ୍ରୀନ କଲରଟା ଦେଖିଲୁ, ଗ୍ରୀନ କଲର ଓହଳା ହେଇଛି।
ଭୁବନେଶ୍ୱରରେ ରହୁଛ?
ମାନେ ଲାଇକ୍ ମୋ ପୁଅର ଗଞ୍ଜି ଭଳିଆ ଜାଣିଛୁ। ଧନ ମୋର ସବସ୍କ୍ରାଇବର କରିଦିଅନ୍ତୁ। ଓହୋ,
ଏ ତା ଚିଡ଼ି ଲାଗିଲାଣି, କ'ଣ କହିଲ, ବୁଲି ବୁଲିକି ଖରାରେ।
ହଁ, ବୁଲି ବୁଲି ତାକୁ ଟିକେ ଭଲ ଲାଗୁନଥିବ ବୋଧେ। ଆଉ ମୋ ଧନ, ମୋ
ଟିକେ ଗେଲ କରିଦେଲ, ଟିକେ ଗେଲ କରିଦେଲ, ଟିକେ ଗେଲ କରିଦେଲ।
ଟିକେ ଗେଲ
ମୁଁ ଏଇଠି ଅଛି, ଏଇଠି ଅଛି ମୁଁ।
ନାଇଁ, ହବନି
ତ ସେମାନେ ଏବେ ଆମର ସରିଲା କିଣାକିଣି, ଜିନିଷ ସବୁ ଧରା ହେଇଛି, ଆଉ ଅଧେ ଭାଉଜ ଧରୁଛନ୍ତି। ତ ସିଏ ବି ତାଙ୍କର ବି କିଛି କିଣିବାର ଥିଲା, ଆମର ବି କିଛି କିଣିବାର ଥିଲା। ତ କିଣାକିଣି କରି ଏବେ ବାହାରିଲୁ। ଭାଇଙ୍କୁ ଫୋନ୍ କରିଦେଇଛୁ, ସେ ଆସିଥିବେ ସେଠିକି ଯୋଉଠି ଛାଡ଼ିଥିଲେ, ତ ସେଇଠୁ ବସିକି ଯିବା ଘରକୁ। ଆଉ ଯାହା ହଉ ସରିଗଲା, ଗୋଟେ ଟେନସନ୍ ଗଲା। ଆସିଲା ଦିନଠାରୁ ମୋତେ ଲଗେଇଥିଲା ଯିବା 1 ନମ୍ବର ମାର୍କେଟ, 1 ନମ୍ବର ମାର୍କେଟ, ମୁଣ୍ଡ ଖାଇ ଦେଇଥିଲା। ସେମାନେ ଏବେ ଆସିକି ମାର୍କେଟରୁ ବସିଲୁ ଖାଇବା ପାଇଁ। ଭାଇ ନେଇକି ଆସିଛନ୍ତି ନାନ୍ ଆଉ ତଡ଼କା ଅସଲି ଢାବାରୁ, ଅଣ୍ଡା ତଡ଼କାକୁ ନାନ୍।
ଅସଲି ଢାବାରୁ।
ଆମେ ଯାଇଥାନ୍ତେ ଯେ, କିନ୍ତୁ ମାନେ ବ୍ୟସ୍ତ ଥିବ ବୋଲି।
ନାଇଁ, ଭଲ କଲ ନା ନେଇ ଆସିଲ, ବାସ୍ନା ହଉଛି ବଢିଆ।
ଟାଇମ୍ ହବନି ବୋଲି। ୟା ନାନ ବାଡେଇ ଦବ।
ଏଁ।
ବାଡେଇ ଯିବ।
ହଁ, ରେଡି। ନରମ ଅଛି ପୁରା ଆଉ।
ନରମ ଆଉ ଟିକେ ଗରମ ଗରମ ଖାଇଥିଲେ ବଢିଆ ଲାଗିଥାନ୍ତା।
ଗୁଡୁ ନେ।
ହଁ, ହଉ, ଚଳିବ, ବାସ୍ ବାସ୍।
ବାସ୍ ବାସ୍, ସବୁ ସାରିବା ଆମେ।
ଆଣ୍ଟି ନେ ଖାଇବିନି?
ହେଁ? ସିଏ ଆଇଁଷ ଖାଇବେନି।
ଆଣ୍ଟି।
ଖାଇଲୁ।
ହୁଁ।
ଟେଷ୍ଟ ଅଛି, ଲୁଣ ଫୁଣ ଖା।
ଠିକ ଅଛି।
ଗୁଡୁ ନେ ଗୁଡୁ।
ଚାଲନ୍ତୁ ଖାଇଦବା, ଭୋକ ହେଲାଣି। ଚାଲି ଚାଲିକି ୟାଙ୍କ ସାଙ୍ଗରେ ଏକ ନମ୍ବର ହାଟରେ।
ପିଆଜଟା ଆସିଯିବ।
ଏ ବୋ।
ଏ ଗୁଡୁ।
ଭାଇ, ପ୍ଲେଟଟା ଉଠେଇ ଦିଅ, ଧରିକିରି ଖାଅ, ସେ ଖୁଆଇଦବନି ନହେଲେ।
ଖାଉ ଖାଉ ସେ। ହଉ ହଉ।
ତ ସାଙ୍ଗମାନେ, ଏବେ ଖାଇବା ସରିଲା ଆଉ ଆଜି ଆମେ ଆଉ ଘରକୁ ରିଟର୍ନ କଲୁନି, କାରଣ ଅଲରେଡ଼ି 11:30 ପାଖାପାଖି ହେଇଯାଇଥିଲା। ତ ମଉସା, ମାଉସୀ, ଭାଇ ସମସ୍ତେ କହିଲେ ଆଉ ଯାଅନି ଏତେ ରାତିରେ, ଛୁଆକୁ ନେଇକି ରହିଯାଅ, ଏମିତି ଗଲେ ବି ଆଡ଼ୁ ଶୋଇବ, ତ ଆରାମସେ ଶୋଇକି ଉଠିକି କାଲି ସକାଳୁ ଯିବ। ତ ଏବେ ଯାଉଛୁ ଆମେ ଶୋଇବୁ। ତ ଭଲ ଲାଗିଲା ଆଜି ଦିନସାରା ଆସିକି ଭଲ ଲାଗିଲା। ତାପରେ ଏମିତିରେ ବି ଆମର ଆଗରୁ ଫ୍ୟାମିଲି ରିଲେସନ୍, ତ ସେଥିପାଇଁ ମାନେ ଆମକୁ ମାନେ କିଛି ନୂଆ ଲାଗୁନି ଘରେ, କାରଣ ବାବା ହେଣିକା ସେମାନେ ପୁରା ପୂର୍ବରୁ ମାନେ ବହୁତ ହି କ୍ଲୋଜ୍ ଫ୍ରେଣ୍ଡ, ବହୁତ ହି ପୁରୁଣା ସାଙ୍ଗ ସମସ୍ତେ। ସକାଳେ ମଉସା ବାପାଙ୍କୁ ବି ଫୋନ୍ କରିଥିଲା ଆସିବା ପାଇଁ, ବଟ୍ ବାପା ଆସିପାରିଲେନି, କିଛିଟା କାମ ଥିଲା। ତ ଆମେ ଆସିଲୁ, ବୁଲାବୁଲି କଲୁ, ଆଉ ଏଠି ତ ନିଜ ଘର ଭଳିଆ, ତ ଭଲ ଲାଗୁଛି ଏଠି। ତ କାଲି ସକାଳୁ ଆମେ ବାହାରିବା। ତ ଦିନସାରା ଆଜି ତ ଭିଡ଼ିଓ ଦେଖିଲେ, ଆଉ ମୋତେ ମାନେ ଚଲେଇ ଚଲେଇ ନେଇକିରି ମୋର ପୁରା ପେଣ୍ଡା ଫେଣ୍ଡା ବିନ୍ଧା ହେଉଛି, ଗୋଡ଼ ବିନ୍ଧା ହେଉଛି।
ଆମେ ତାକୁ ମସାଜ।
ଆଉ ଗୁଡ଼ିଆ ଶୋଇ ପଡ଼ିଲାଣି, ତ ଆମେ ଯାଉଛୁ ଶୋଇବୁ। ତ ରହୁଛୁ, ଦେଖା ହବା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।